ଏଠି ଜବର ପଟୁଆର। ଆହା, ଗଣେଶ ମହାପ୍ରଭୁ ଅଛନ୍ତି। ଏବେ ତ ଗଣେଶ ପୂଜା ନାହିଁ, ଗଜାନନଙ୍କର ପଟୁଆର କାହିଁ ଲାଗିଛି? ହେ ମହାପୁରୁ, ଏଠି ତ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସାଙ୍ଗରେ ହନୁମାନ ଅଛନ୍ତି। ଦହି ସରବତ ପିଉଛନ୍ତି ଆଜ୍ଞା ମାନେ। ହଁ, ଦେଖ ହେ, ହନୁମାନ ମୋବାଇଲ ଦେଖି ଦେଖି ସରବତ ପିଉଛନ୍ତି। ହଇଓ ହନୁମାନ, ତମକୁ ବି ଆମ କଳିଯୁଗର ମଣିଷଙ୍କ ଭଳି ମୋବାଇଲ ମାନିଆ ହେଇଗଲଣି। କଳିଯୁଗର ରାବଣକୁ ହରାଇବା ପାଇଁ ଗୋଟେ ପ୍ଲାନ୍ ପ୍ରୋଗ୍ରାମ ହଉଥିବ ବୋଧେ, ନା କ'ଣ? ହଁ କମ୍ପାନୀ, ବୁଚଟି କାହାଣୀ। ରାମନବମୀ ପାଇଁ ନାଗିଛି ଜବର ପଟୁଆର, ଜେଗାମୁଣ୍ଡ ଜଳେଶ୍ୱର। ଏଠି ଛୋଟ ଛୋଟ ପିଲା ରାମ ଲକ୍ଷ୍ମଣ ସୀତା ହନୁମାନ ବେଶ ହେଇଛନ୍ତି। ସରସା ଅଭିନୟ କରୁଛନ୍ତି। ପଟୁଆରରେ ସହର ବୁଲୁଛନ୍ତି। ହେଲେ ରାମ ଲକ୍ଷ୍ମଣ ସୀତା ହନୁମାନ ଦହି ସରବତ ପିଇ ତୃଷ୍ଣା ମେଣ୍ଟଉଥିବା ବେଳେ ହନୁମାନ ମୋବାଇଲ ଦେଖିବାରେ ବ୍ୟସ୍ତ। ହେଇ ଦେଖ ଦୃଶ୍ୟ, ଏବେ ଭାଇରାଲ ହେଇଛି ସରସ। ହଁ ମାଲିକ, ବେଶଭୂଷା ହେଇ ଶୋଭାଯାତ୍ରାରେ ବୁଲିବା କିଛି କମ କଥା ନୁହେଁ। ହଁ, ଭରା ସମୟ ଦେଇଛନ୍ତି ଆମ ପିଲା, ଆମ ପରମ୍ପରା ସଂସ୍କୃତି ଜାଗ୍ରତ କରିଛନ୍ତି। ହଁ, ଭଲ ଭଲ। କାଳିଆ ପାଖରେ ଆମର ପ୍ରାର୍ଥନା, ଏ କୁନି କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ।